କର୍ମଧାରୟ ସମାସ। ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ, ତାହାକୁ କର୍ମଧାରୟ ସମାସ କହନ୍ତି। ଏହି ସମାସର ସମସ୍ତ ପଦରେ ପରପଦର ଅର୍ଥ ପ୍ରାଧାନ୍ୟ ରହିବ। ଦେଖନ୍ତୁ କେତେଟା ଜିନିଷ ଅଛି। ନୀଳ ଅଟେ କଇଁ, କକୁ ଦେଖନ୍ତୁ, ନୀଳ କଇଁ, ନୀଳ ଅଟେ କଇଁ, ନୀଳ କଇଁ, ଏଠି ବିଶେଷଣ ଓ ବିଶେଷ୍ୟ ପଦର ମିଳନରେ ହେଇଛି। ନେକ୍ସଟ, ରୁଦ୍ର ସେ ଯେ, ରୁଦ୍ର ସେ ସୁନ୍ଦର, ରୁଦ୍ର ସୁନ୍ଦର। ନେକ୍ସଟ, ଯେ ରାଜା ସେ ଋଷି, ଏଠି ବିଶେଷ୍ୟ ବିଶେଷ୍ୟରେ ହେଲା, ବିଶେଷଣ ବିଶେଷଣ ମିଶିକି ହେଲା। ଏଠି ଶ୍ରେଷ୍ଠ ଅଟେ ନର, ନର ଶ୍ରେଷ୍ଠ। ବୁଝିପାରିଲେ ତ? ଜମା ବି କଷ୍ଟ ନୁହଁ। ନେକ୍ସଟ ଆସିବ ରୂପକ କର୍ମଧାରୟ। ରୂପକ କର୍ମଧାରୟ କ'ଣ ନା, ଉପମାନ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ସମାସ ହେଲେ ରୂପକ କର୍ମଧାରୟ ହୁଏ। ନେକ୍ସଟ, ଉପମାନ ସହିତ ସାଧାରଣ କର୍ମଧାରୟ ପଦର ସମାସକୁ ଉପମାନ କର୍ମଧାରୟ ବୋଲି କୁହାଯାଏ। ସେମିତି ଆଉ ଗୋଟେ ରହିବ, ଯେଉଁ